ସରିଲା ପୌର ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାରର ସମୟ। ଯାଜପୁର ପୌରପାଳିକାର 18ଟି ୱାର୍ଡ ପାଇଁ ହେବାକୁ ଯାଉଛି ନିର୍ବାଚନ। ପୌରାଧ୍ୟକ୍ଷା ଆସନ ପାଇଁ ମୋଟ 3 ଜଣ ପ୍ରାର୍ଥୀ ଥିବାବେଳେ କାଉନସିଲର ପାଇଁ 55 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ମୋଟ 4 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଅନ୍ୟପକ୍ଷରେ ବ୍ୟାସନଗର ପୌର ପରିଷଦରେ 89 ଜଣ କାଉନସିଲର ପ୍ରାର୍ଥୀ 26ଟି ୱାର୍ଡରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ 8 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଅଧ୍ୟକ୍ଷା ପାଇଁ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ପରିଷଦରେ ଆଜି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ସମୟ ଶେଷ ହେବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିନେଇଛନ୍ତି ନିର୍ବାଚନ ଅଧିକାରୀମାନେ।
ନମସ୍କାର, ମୋ ନାଁ ଶ୍ରୀମତୀ ରଞ୍ଜୁଲତା ହୋତା। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ତଥା ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଆମ ସୁଖ ଦୁଃଖର ସାଥୀ ଆମର ଭବ ପ୍ରସାଦ ଦାସ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଆମର ମାଆମାନଙ୍କ ପାଇଁ ଗୋଟେ ସମ୍ମାନ ଯୋଗ୍ୟ ଅଟେ। ଏ ଯେଉଁ ପୌର ଦକ୍ଷ ମୋତେ ଭାବରେ ନିୟୋଜିତ କରିଛନ୍ତି, ଏଇଟା ଆମର SHG mission ଶକ୍ତି ମାଆମାନଙ୍କର ଗୋଟେ ଯେମିତି ସମ୍ମାନ କରିଛନ୍ତି, ସମ୍ମାନ ଦେଇଛନ୍ତି, ମାନେ ଆମ ମାଆମାନଙ୍କ ପାଇଁ। ଏଇଟା ସାରା ଓଡ଼ିଶାକୁ ଏଇଟା ଗୋଟେ SHG ଆମ ଯେଉଁ ମାଆ ମାନେ ମିଶନ ଶକ୍ତିରେ କାମ କରୁଛନ୍ତି। ଆମର ମାନ୍ୟବର ବିଧାୟକ ବବି ଭାଇ ପ୍ଲସ୍ ଆମର ଯେଉଁ ସୁଖ ଦୁଃଖର ସାଥୀ ଆମର ଲଲ ଭାଇ, ଭବ ପ୍ରଶ୍ନ ଯେଉଁ ପ୍ରଣବ ପ୍ରକାଶ ଦାସ ପ୍ଲସ୍ ଭବ ପ୍ରସାଦ ଦାସ, ଦୁଇ ଭାଇଙ୍କି ଆମର। ମୁଁ ଯେମିତି ଗୋଟେ SHG ମାଧ୍ୟମରୁ ଆସିଛି, ସେମିତି ମୋର ଦୃଢ଼ ବିଶ୍ୱାସ, ମୁଁ ଆମ ମାଆମାନଙ୍କ ପାଇଁ କିଛିଟା କରିବାକୁ ଚେଷ୍ଟା କରିବି। ଆମ ମାଆମାନେ ଯେମିତି ଦୁଇ ପଇସା ରୋଜଗାର କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ତା ସହିତ ଆମର ପୌରପାଳିକାରେ ଯେଉଁ ଯାଜପୁର ସହରବାସୀଙ୍କ ପାଇଁ କିଛି ଉନ୍ନତମୂଳକ କାର୍ଯ୍ୟକ୍ରମ କରିପାରିବି। ଆଉ ଯେମିତି ଗୁଣ୍ଡୁଚି ମୂଷା ହେଇକି ମୁଁ ତାଙ୍କୁ କିଛିଟା ସାହାଯ୍ୟ କରିବାର ଚେଷ୍ଟା କରିବି ଆଉ।
ନମସ୍କାର। 2 ନମ୍ବର ୱାର୍ଡ଼ କାଉନସିଲର ବିଜେଡ଼ି ପ୍ରାର୍ଥିନୀ ରୀନାବାଳା ସାମନ୍ତ। ପ୍ରଥମେ ଧନ୍ୟବାଦ ଜଣେଇବି ଆମର ଯାଜପୁର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ, ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ। ମୁଁ ଘର ଘର ବୁଲି, ଡୋର୍ ଡୋର୍ ବୁଲିକି ସବୁ ମାଆମାନଙ୍କ ସହିତ ସାକ୍ଷାତ କରୁଛି, ସେମାନଙ୍କର ଭଲ ମନ୍ଦ ଅସୁବିଧା ସୁବିଧା ବୁଝୁଛି। ଏଇ ଜିତିକି ଆସେ, ତାହେଲେ ମୁଁ ତାଙ୍କମାନଙ୍କ ତାଙ୍କର ଯେଉଁ ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ମୁଁ ମୋର ଯେତିକି ଚେଷ୍ଟା କରିବି ତାଙ୍କର ସୁବିଧା ଅସୁବିଧାକୁ ଦୂର କରିବା ପାଇଁ। ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଭବ ପ୍ରସାଦ ଦାସଙ୍କୁ ଆଉ ଆମର ସନ୍ତୋଷ ବାବୁଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ନଗର ବିଜେଡ଼ି ସଭାପତି। ଦେଖନ୍ତୁ, ଯାଜପୁର ପୌରପାଳିକା ସର୍ବପୁରାତନ ପୌରପାଳିକା, 150 ବର୍ଷ ଇତିମଧ୍ୟରେ ଅତିକ୍ରାନ୍ତ କରିସାରିଛି। ଏ ପୌରପାଳିକାରେ ସ୍ୱର୍ଗତ ଅଶୋକ ଦାସଙ୍କ ସମୟରୁ ଏ ପୌରପାଳିକା ତାଙ୍କ ଅଧୀନରେ ଥିଲା। ବିଶେଷ କରି ଯାଜପୁର ଲୋକ ସବୁବେଳେ ଅଶୋକ ଦାସଙ୍କ ପରିବାର ପ୍ରତି ଆନୁଗତ୍ୟ ପ୍ରକାଶ କରି ଆସିଛନ୍ତି। ତାର ଏକମାତ୍ର କାରଣ ହେଉଛି, ଯାଜପୁର ଏକ ଭାଇଚାରାର ସହର। ଏଠି ରାଜନୀତି କମ୍ ଏବଂ ଭାଇଚାରା ଅଧିକା। ସ୍ୱର୍ଗତ ଅଶୋକ ଦାସଙ୍କ ପରେ ତାଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସ ଯେତେବେଳେ ଯାଜପୁରର ଦାୟିତ୍ୱ ନେଲେ, ଆପଣ ଗତ ନିର୍ବାଚନରେ ଦେଖିଥିବେ, ସମଗ୍ର ଓଡ଼ିଶାରେ ଯାଜପୁର ପୌରପାଳିକା ଏକ ନମ୍ବର 1 ସ୍ଥାନ ଗ୍ରହଣ କରିଥିଲା। 18ଟି ସିଟ୍ରୁ 18ଟି ସିଟ୍ ଜିତି ଏକ ରେକର୍ଡ଼ ସୃଷ୍ଟି କରିଥିଲା। ଏହାର କାରଣ ହେଉଛି, ଯାଜପୁରବାସୀ ବବି ବାବୁଙ୍କୁ ଯେଉଁ ଭଲ ପାଆନ୍ତି, ଯେଉଁ ତାଙ୍କ ଦ୍ୱାରା ଯାଜପୁରର ଉନ୍ନତି ହୋଇପାରିବ ଏବଂ ସେଇଟା ବବି ବାବୁ ପ୍ରମାଣିତ କରିଛନ୍ତି ଯେ ଯାଜପୁରର ବିକାଶ ଆଜି ଯେଉଁ ଆକାଶ ଛୁଆଁ ରେଟ୍ରେ ଚାଲିଛି, ତା'ର ଆପଣ ଝଲକ ଦେଖିପାରୁଥିବେ। ସେଥିପାଇଁ ଲୋକ ଜାଣୁଛନ୍ତି, ବବି ଦାସକୁ ଛାଡ଼ିଦେଲେ ଏଠି ଅନ୍ୟ କୌଣସି ନେତୃତ୍ୱର ସ୍ଥାନ ନାହିଁ। ଯାଜପୁରର ଉନ୍ନତି କରିପାରିବେ କେବଳ ବବି ବାବୁ, ଏ ଲୋକଙ୍କ ମାନସିକତା ଭିତରେ ରହିଛି। ଏହାର ଶ୍ରେୟ ନିଶ୍ଚିତ ଭାବରେ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦେବୁ, କାରଣ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଯାଜପୁର ପୌରପାଳିକାରେ ସବୁବେଳେ ଗୋଟେ କୋଅର୍ଡ଼ିନେସନ୍ ବୋର୍ଡ଼ ରୁହେ।
ଏବଂ ସବୁ କାଉନସିଲର ମାନେ ବବି ବାବୁଙ୍କ ନେତୃତ୍ୱରେ କାମ କରନ୍ତି। ଏଠି ମତ ପାର୍ଥକ୍ୟ ନାହିଁ ଏବଂ ସମସ୍ତେ ମିଳିମିଶି ପ୍ରତ୍ୟେକ ୱାର୍ଡ଼ର ଉନ୍ନତି ପାଇଁ ମିଳିତ ପ୍ରଚେଷ୍ଟା କରାଯାଏ। ଏଠି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବବି ବାବୁଙ୍କୁ ଭଲ ପାଆନ୍ତି ଏବଂ ଯାଜପୁର ପ୍ରଗତିର ସାରଥି ସେ ହିଁ ହେଇପାରିବେ, ଏହା ଲୋକଙ୍କର ଧାରଣା।
ଡେଭଲପମେଣ୍ଟ କାମ କ'ଣ ସବୁ ହେଇଛି ଯାଜପୁର ପୌର ପାଳିକା?
ଦେଖନ୍ତୁ, development is a continue process. ଆପଣମାନେ ଜାଣୁଥିବେ, ଯାଜପୁରରେ ରିଙ୍ଗ ରୋଡ଼ କରାଯାଇଛି, ପ୍ରଶସ୍ତ ରିଙ୍ଗ ରୋଡ଼ କରାଯାଇଛି, ଆମର ରାସ୍ତାର ପ୍ରଶସ୍ତିକରଣ କରାଯାଇଛି ଏବଂ ବିଶେଷ କରି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମର ମ୍ୟୁନିସିପାଲିଟିରେ 430 ଗୋଟି ମହିଳା SHG ଗଠନ କରାଯାଇଅଛି। ବିଶେଷ କରି ଯେଉଁ ସମସ୍ୟା ଯାଜପୁରର ଗୋଟେ ପରିମଳ ବ୍ୟବସ୍ଥାକୁ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ପରିଚାଳନା କରାଯାଉଅଛି। କାରଣ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ସରକାରଙ୍କ ତରଫରୁ ଇତିମଧ୍ୟରେ ଗୋଟେ ଆମର ଟିକରା ପାଖରେ ଗୋଟେ 4 ଏକର ଜାଗା ମିଳିଛି, ଯେଉଁଠିକି ବର୍ଜ୍ୟବସ୍ତୁର ପରିଚାଳନା ହେବ ଏବଂ ସେଠି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆତ୍ମନିଯୁକ୍ତି ପାଇବେ ଏବଂ ସେଠି ଆପଣ ରିସାଇକ୍ଲିଂ କରି ସେଠି ଆମର ଏଗ୍ରିକଲଚର ପର୍ପଜ୍ ପାଇଁ ସାର ପ୍ରସ୍ତୁତ ହୋଇପାରିବ ଏବଂ ତାହା ଆମ ସାଧାରଣ ଲୋକଙ୍କ ପାଖରେ ସାରର ଯେଉଁ ଅଭାବ ଅଛି, ତାକୁ ପୂରଣ କରିପାରିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଲକ୍ଷ୍ୟ କରୁଥିବେ, ମା ବିରଜା କ୍ଷେତ୍ରର ଉନ୍ନତି ପାଇଁ ଯେମିତି ପୁରୀ ଶ୍ରୀକ୍ଷେତ୍ରର ଉନ୍ନତି କରାଯାଇଛି, ସେହିପରି ଭାବେ ବବି ବାବୁ ମା ବିରଜା କ୍ଷେତ୍ରର ଉନ୍ନତି ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ।
ଅଭିମନ୍ୟୁ ମିଶ୍ର ବ୍ୟାସନଗରରୁ ପ୍ରଦ୍ୟୁମ୍ନ ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।